ଡାକ ସେବକ ସଂଘ ପକ୍ଷରୁ ଧର୍ମଘଟ ଜାରି, ଜନସାଧାରଣ ହନ୍ତସନ୍ତ। ଢେଙ୍କାନାଳ ଜିଲ୍ଲାର ହିନ୍ଦୋଳ ନିର୍ବାଚନ ମଣ୍ଡଳୀ ଓଡ଼ାପଡ଼ା ବ୍ଲକ ଅନ୍ତର୍ଗତ ହିନ୍ଦୋଳ ରୋଡ ବଜାର ମଧ୍ୟରେ ଥିବା ପୋଷ୍ଟ ଅଫିସ ସମ୍ମୁଖରେ ଗ୍ରାମୀଣ ଡାକ ସେବକ ସଂଘ ପକ୍ଷରୁ ଗତ 12 ତାରିଖରୁ ଆରମ୍ଭ ହୋଇଥିବା ଧର୍ମଘଟ ଜାରି ରହିଛି। ଫଳରେ ପୋଷ୍ଟ ଅଫିସରେ ଡାକ ସେବା ବାଧାପ୍ରାପ୍ତ ହୋଇଥିବା ଦେଖିବାକୁ ମିଳିଛି। ଅଖିଳ ଭାରତ ଗ୍ରାମୀଣ ଡାକ ସେବକ ସଂଘ ଓ ଜାତୀୟ ଗ୍ରାମୀଣ ଡାକ ସେବକ ସଂଘର ମିଳିତ କ୍ରିୟାନୁଷ୍ଠାନ କମିଟି ଆହ୍ୱାନ କ୍ରମେ ସାରା ଦେଶରେ ଗ୍ରାମୀଣ ଡାକ ସେବକ ସଂଘ ପକ୍ଷରୁ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଧର୍ମଘଟ ଡାକରା ଦିଆଯାଇଛି। ହିନ୍ଦୋଳ ରୋଡ ସବ୍ ପୋଷ୍ଟ ଅଫିସର କର୍ମଚାରୀଙ୍କ ସହିତ ଏହା ଅଧୀନରେ ଥିବା 9 ଗୋଟି ଶାଖା ପୋଷ୍ଟ ଅଫିସରେ କାର୍ଯ୍ୟରତ କର୍ମଚାରୀମାନେ ପୋଷ୍ଟ ଅଫିସ ସମ୍ମୁଖରେ ଧାରଣା ଦେଇ ସେମାନଙ୍କର ଦାବି ପୂରଣ କରିବା ନିମନ୍ତେ ଦାବି କରି ସ୍ଲୋଗାନ ଦେଇଥିଲେ, ଯାହାଫଳରେ ପୋଷ୍ଟ ଅଫିସରେ ଡାକ ସେବା ବାଧାପ୍ରାପ୍ତ ହୋଇଥିବା ଜଣାପଡ଼ିଛି। ସେମାନଙ୍କର ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଆନ୍ଦୋଳନ ଚାଲୁ ରହିବ ବୋଲି ଆନ୍ଦୋଳନକାରୀ କହିଛନ୍ତି। ଏହି ଆନ୍ଦୋଳନରେ ଦୁର୍ଯ୍ୟୋଧନ ସାହୁ, ଭବାନୀ ପ୍ରସାଦ ସାହୁ, ଦୈତାରୀ ନାୟକ, ଅଙ୍କିତା ଶତପଥୀ, ସିଦ୍ଧାର୍ଥ ନାୟକ, ଦେବାଶିଷ ନାୟକ, ସୁବ୍ରତ ସାହୁ ପ୍ରମୁଖ ଯୋଗ ଦେଇଥିଲେ। ସେହିପରି ହିନ୍ଦୋଳ ସଦର ମହକୁମାଠାରେ ଥିବା ମୁଖ୍ୟ ଡାକଘରର କର୍ମଚାରୀମାନେ ଧର୍ମଘଟ ଆରମ୍ଭ କରି ମୁଖ୍ୟ ଫାଟକ ବନ୍ଦ କରି ଜାରି ରଖିଥିବାରୁ ହିନ୍ଦୋଳ ଜନସାଧାରଣ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଥିବା ଦେଖିବାକୁ ମିଳିଛି। ଢେଙ୍କାନାଳରୁ ତପନ କୁମାର ପରିଡ଼ାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।